ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବୟସରେ 528 ବଟାଲିୟନରେ ଯୋଗ ଦେଇ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷ ଗୁଳିରେ ମାତ୍ର 23 ବୟସରେ ଶହୀଦ ହୋଇଥିଲେ। ଏଥିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 23 ବର୍ଷ। ଯୁଦ୍ଧରେ ଶହୀଦ ହୋଇଥିବା ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ବି ତାଙ୍କର ଜନ୍ମମାଟି ଶହୀଦ ଗୋପୀନାଥଙ୍କ ଦେଶ ମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରିଛି। ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଆଜିର ଦିନରେ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନା ବୃହତ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହ ଭାରତ ମାତାର ଜୟଗାନ କରୁଛନ୍ତି। କାର୍ଗିଲ ବିଜୟ ଦିବସରେ ଜନ୍ମମାଟିରେ ଥିବା ପ୍ରତିମୂର୍ତ୍ତିରେ ବରିଷ୍ଠ ସାମ୍ବାଦିକମାନେ ପୁଷ୍ପ ଅର୍ପଣ କରିଥିଲେ।
ଚଇନି, ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା ନାଗରିକ ହିସାବରେ ମୁଁ ଏ ସ୍ଥାନକୁ 1999 ମସିହା କାର୍ଗିଲ ଯୁଦ୍ଧ, ସେ ଯୁଦ୍ଧରେ ପ୍ରଥମ ଭାବେ ଶହୀଦ ହେଇଥିବା ସହିଦ ଗୋପୀନାଥ ମହାରଣାଙ୍କ ପରିବାରକୁ ତାର ପରବର୍ଷ ଠାରୁ ଏଯାବତ୍ ପ୍ରତିବର୍ଷ ମୋର ସାଙ୍ଗସାଥିମାନଙ୍କୁ ଧରି ଏ ଜାଗାକୁ ଆସେ ଏବଂ ତାଙ୍କୁ ମନେ ପକାଏ ଯେ ଏଭଳି ଜଣେ ଭାଇ ଆମର ଥିଲା, ଦେଶ ପାଇଁ ଲଢ଼ି ଜୀବନ ଦେଇଥିବା, ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। କିନ୍ତୁ ଆଜି ତାଙ୍କର ମାଆର ମାନସିକତା ଅବସ୍ଥା ଏଭଳି ଭାବରେ ଅଛି ଯେ ମା ପୁଅକୁ ଝୁରି ଝୁରି ମାନସିକ ଅବସ୍ଥା ଠିକ୍ ନାହିଁ। ମା ଏଭଳି ମା ଜନ୍ମ ଦେଇଥିବା ପୁଅ ପାଇଁ ଏ ଅଞ୍ଚଳ ଗର୍ବ ଏବଂ ଗୌରବ ମନେ କରୁଛି। ଆମେ ପ୍ରତିବର୍ଷ ଏଠାକୁ ଆସୁଛୁ ଏବଂ ଶହୀଦଙ୍କୁ ମନେ ପକାଇବା ପାଇଁ, ଏବଂ ମୁଁ ଭାବୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜାଗାକୁ ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ଆସିବି।
ଏ କାର୍ଗିଲ ଶହୀଦ ଦିବସ ଆମ ଦେଶ ପାଇଁ ଏକ ଗୌରବଶାଳୀ ଦିବସ। କାହିଁକି ନା ଏହି ଦିନ ଠିକ୍ 24 ବର୍ଷ ତଳେ ଭାରତର ସୈନ୍ୟ ବାହିନୀ ପାକିସ୍ତାନର ଯେଉଁ ସୈନ୍ୟବାହିନୀ ଆସି କାଶ୍ମୀରରେ ଛଦ୍ମବେଶରେ ଲୁଚିଥିଲେ, ଭାରତର ଭୂଖଣ୍ଡକୁ ଅକ୍ତିଆର କରିଥିଲେ। ସେମାନେ ଅସୀମ ଧୈର୍ଯ୍ୟ ବୀରତ୍ୱର ପରାକାଷ୍ଠା ଦେଖାଇ ଆମ ଦେଶରୁ ଶତ୍ରୁମାନଙ୍କୁ ବିତାଡ଼ିତ କରିଥିଲେ। ସେଥିପାଇଁ ଆମେମାନେ ଆଜି ନିଜକୁ ଗୌରବ ଅନୁଭୂତ କରୁଛୁ। ଆମ ଦେଶ ପାଇଁ ଗୌରବ, ଆମ ଜାତି ପାଇଁ ଗୌରବ।
ଆଜି
ଆମ ଗ୍ରାମର ସ୍ୱର୍ଗତ ଯଦୁନାଥ ମହାରଣାଙ୍କର ସୁପୁତ୍ର ଯିଏ ଗୋପୀନାଥ ମହାରଣା, ତାଙ୍କ ପିଲାବେଳୁ ସେ ଇଚ୍ଛା କରିଥିଲେ ସୈନ୍ୟବାହିନୀରେ ଚାକିରି କରିବାକୁ। ଯାହା ହେଉ ଭଗବାନ ତାଙ୍କୁ ସୈନ୍ୟବାହିନୀରେ ଚାକିରି ଦେଇଥିଲେ ଏବଂ ସେଇ ଚାକିରି କାଳ ଭିତରେ ସିଏ କାର୍ଗିଲ ଯୁଦ୍ଧରେ ନିଜକୁ ପ୍ରଥମ ସହିଦ କରିଦେଇଥିଲେ ଯେ ପାକିସ୍ତାନର ପ୍ରଥମ ଗୁଳିଟି ତାଙ୍କରି ବକ୍ଷ ଭେଦ କରିଥିଲା ଏବଂ ସେ ସହିଦ ହୋଇଯାଇଥିଲେ ଦେଶ ମାତୃକାର ସେବା ପାଇଁ। ସେଥିପାଇଁ ଆମ ଅଞ୍ଚଳବାସୀ ତାଙ୍କୁ ଝୁରୁଛି ଏବଂ ତାଙ୍କ ପରିବାର ପ୍ରତି ସମ୍ବେଦନା ଜଣାଉଛି ଏବଂ ସିଏ ଆମ ଅଞ୍ଚଳ ପାଇଁ ଏକ ଗୌରବଶାଳୀ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଦିବସ ଉପଲକ୍ଷେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ତେବେ ଏଇ ଯେଉଁ
ଷ୍ଟାଚୁଟି ଅଛି, ଯଦି ସେ ଷ୍ଟାଚୁ ସ୍ଥାନରେ ପ୍ରଶାସନ କିଛି ସ୍ମାରକୀ ସ୍ଥାନ କରିବେ, ଯାହାକୁ ଏ ଅଞ୍ଚଳର ପିଲାମାନେ ଦେଖିଲେ ଭାବିବେ ଯେ ଗୋପୀନାଥ ମହାରଣା ଜଣେ ଥିଲେ, ସିଏ କାର୍ଗିଲ ଯୁଦ୍ଧ ହେଉ ଯୁଦ୍ଧ ପାଇଁ ନିଜକୁ ଦେଶମାତୃକା ସେବା ପାଇଁ ଆତ୍ମବଳି ଦେଇପାରିଥିଲେ। ତାକୁ ଦେଖି ଏ ଅଞ୍ଚଳର ପିଲାମାନେ ପ୍ରେରଣାଦାୟୀ ହେବେ ଏବଂ ଭବିଷ୍ୟତରେ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ଇଚ୍ଛୁକ ବି ହେବେ।
ସାଲେପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।